ଜୟ ମା ସମଲେଇ, ଜୟ କୋଶଲ। ତ ଆଜ୍ଞା ମାନେ, ମୁଇଁ ଆଜି ଆପଣଙ୍କୁ ବତାମି ଯେ ଆପଣଙ୍କ ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କ ଡାଟା ଅନ୍ ଅଛି ଆଉ ଆପଣଙ୍କୁ କେହି ଯଦି ମେସେଜ୍ କରୁଛି, ତ ଆପଣଙ୍କର ନିକି ସେ ମେସେଜଟା ପଳେଇ ଆସି। ତ ମୁଇଁ ଆଜି ଆପଣଙ୍କୁ ଏନ୍ତା ଗୋଟେ ଟ୍ରିକ୍ ବତାମି, ଯେମିତିରେ କି ଆପଣଙ୍କ ଡାଟା ଚଲୁଥିବା, କିନ୍ତୁ ଯିଏ ବି ମେସେଜ୍ କରବା, ଆପଣ ନିକେ ଗୋଟେ ବି ମେସେଜ୍ ଆପଣଙ୍କର ନିକେ ଡେଲିଭରି ନାଇଁ ହୁଏ। ତ ଫ୍ରେଣ୍ଡସ୍, ସେଥିର୍ଲାଗି ଆପଣଙ୍କୁ କାଁ କରବାର ଅଛି? ଆପଣଙ୍କର ହ୍ୱାଟ୍ସଆପ୍ରେ ଉପରେ କ୍ଲିକ୍ କରବାର ଅଛି। ଉପରେ କ୍ଲିକ୍ କଲେ କି ଆପଣଙ୍କୁ ଦେଖିପାରୁଥିବେ, ଇନ ଆପ୍ଲିକେସନ୍ ଇନଫର୍ମେସନ୍ ବା ଆପ୍ ଇନଫୋ ଲେଖା ହେଇଥିବା। ତ ଇନ ଆପଣ କ୍ଲିକ୍ କରିଦିଅନ୍। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଆପଣଙ୍କର ସାମ୍ନାକେ ଆଇବା। ସାମ୍ନାକେ ଯେତେବେଲେ ଆଇବା, ଆପଣଙ୍କୁ ଇନ ଡାଟା ୟୁଜେସ୍ ବୋଲି ଗୋଟେ ଅପସନ୍ ଦିଶବା। ଇନୁ ଆପଣ କ୍ଲିକ୍ କରି କରି ସାଇଡ଼୍କେ ଯିବେ। ଇନୁ ଆପଣ କ୍ଲିକ୍ ଯେତେବେଲେ କରିସାରିବେ, ଆପଣଙ୍କୁ ଦେଖୁନ୍, ଇନ ଯୋଡ଼େ ନେଟୱାର୍କ ମ୍ୟାନେଜମେଣ୍ଟ ବୋଲି ଅପସନ୍ ଦେଖାଯିବା। ଇନୁ ଆପଣଙ୍କୁ ନିଜର ସିମ୍ 1ର ଡାଟାକେ ଅଫ୍ କରିବେ, ସିମ୍ 2ର ଡାଟାକେ ଅଫ୍ କରିଦେବେ ଆଉ ୱାଇଫାଇର ଡାଟାକେ ବି ଅଫ୍ କରିଦେବେ। ଯେତେବେଲେ ଆପଣ ଏଇଟା ଆପ୍ ଅଫ୍ କରିସାରିବେ, ତ ଆପଣଙ୍କୁ ଯଦି କିଏ ମେସେଜ୍ କରବା ଆଉ ଆପଣ ଯଦି ନେଟ୍ ଅନ୍ ଥିବା ଆପଣଙ୍କର।